ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଇ, welcome my mini vlog. ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି।
ତ ସାଙ୍ଗମାନେ, ନୂଆଖାଇର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏଠି ନୂଆ ଚୁଡ଼ା ଭୋଗ ଦେବା ପାଇଁ ମୁଁ ଚୁଡ଼ାକୁ ଧୋଇକି ରଖିନେଇଥିଲି। ଟିକେ ଗୋଲମରିଚ, ଗୁଜୁରାତି, ଅଦାକୁ ଟିକେ ଛେଚି ନେଲି। ଆଉ ସେଇ ଚୁଡ଼ାରେ ଦୁଇଟା କଦଳୀ ଆଉ ଚିନି, ନଡ଼ିଆ, ଗୁଜୁରାତି ଛେଚା ଆଉ ସେଇ ଦହି, ଟିକେ କ୍ଷୀର ସବୁ ଦେଇ ମୁଁ ଭଲସେ ତାକୁ ଚକଟି ନେଲି। ଆଉ ଚକଟିକି ଏବେ ମୁଁ ତାକୁ ଭୋଗ ଲଗେଇବି ସବୁଆଡ଼େ। ତ ଏଠି ସାଙ୍ଗମାନେ, ଆମର ପୂଜା ସରିଗଲା ପରେ ଆମେ ଏଠି ବୋଉ ଏଠି ଚା ମୁଢ଼ି ଖାଉଛି ଆଉ ମୁଁ ତ ଟିକେ ଚକୁଳି ପିଠାକୁ ଘୁଗୁନି।
ମମି, ଆଜି କ'ଣ ରୋଷେଇ କରିବୁ?
ରୋଷେଇ କରିବା ବାଇଗଣ ଭଜା, ଆଳୁ କାଙ୍କଣ ଭଜା, ଡାଲମା, ଏମିତି ସବୁ ଟିକେ ବନେଇଦେବା। ଆଉ ସାଙ୍ଗମାନେ, ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ଆଉ ପ୍ରେସର୍ କୁକର୍ରେ ପାଣି ବସେଇ, ଡାଲି ପକାଇ, ଲୁଣ ହଳଦୀ ପକାଇ, କାଟି ରଖିଥିବା ପରିବାକୁ ପକାଇ, ଟମାଟୋ କଟା ଟିକେ ପକାଇ, ଟିକେ ତେଲ ପକାଇ, ଯେମିତି ସିଟି ଉପରକୁ ନ ଉଠିବ ତ ପ୍ରେସର୍ କୁକର୍ ଦେଇ ମୁଁ ତାକୁ ଗୋଟେ କଡ଼େଇ ବସେଇ, ସୋରିଷ ଲଙ୍କା ଫୁଟେଇ, ଧୋଇ ରଖିଥିବା କାଙ୍କଣ ଆଳୁକୁ ପକାଇ, ଲୁଣ ହଳଦୀ ପକାଇ, ତାକୁ ଭଲସେ ମିଶାଇ ଘୋଡ଼େଇ ଦେଇଥିଲି। ଆଉ ଏବେ ଆମର କାଙ୍କଣ ଭଜା ରେଡ଼ି। ଗୋଟେ ଡାଲମାକୁ ମୁଁ ଫୁଟେଇ ଦେଇଥିଲି ଆଉ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଟିକେ ଭଲ ଭାବରେ ମିଶାଇ ଫୁଟିଗଲା ପରେ ତାକୁ ମୁଁ ଓହ୍ଲେଇ ଦେଇଥିଲି। ଏପଟେ ଟିକେ ବାଇଗଣ ଭାଜିବା ପାଇଁ ଚେକା, ତାକୁ ଏଠି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଟିକେ ଚାଉଳ ଚୁନା ଦେଇ ଗୋଳେଇ ରଖିଥିଲି। ତାପରେ ତେଲ ପକାଇ ତାକୁ ଏବେ ଭାଜିଦେଲି। ଏବେ ବାଇଗଣ ଭଜା ଆମର ରେଡ଼ି ହେଇଗଲା। ଏଠି ମୁଁ ଆଳୁ ସିଝା ଆଉ ବାଇଗଣ ତତା ଆଉ ପିଆଜ, ଲଙ୍କା ଆଉ ଲୁଣ ପକାଇକି ତାକୁ ସୋରିଷ ତେଲ ଟିକେ ଦେଇ ଭଲରେ ଚକଟି ନେଇଥିଲି। ଏବେ ଆମର ରୋଷେଇ ସରିଯାଇଛି। ଏବେ ଏଇଠି ମୁଁ ଭାତ ବାଢ଼ି ଦେଇଛି, ଡାଲମା, ଏଠି ଆଳୁ କାଙ୍କଣ ଭଜା, ଏଠି ବାଇଗଣ ଚକଟା, ଏଠି ବାଇଗଣ ଭଜା, ଏଠି ଟିକେ କାନ୍ଧିଆ ପାଗ କରିବା ପାଇଁ ମୁଁ ନେଇଯାଇଛି। ତ ଆସନ୍ତୁ ଆସନ୍ତୁ, ସମସ୍ତେ ମିଶିକି ଖାଇବା।